ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର, ଦେଖା ଦେଖା ସମସ୍ତଙ୍କୁ। କଣ ପାଇଁ କ୍ୟାମେରା ବନ୍ଦ ହବ?
ଆଜି ସୁଟିଂ ଫୁଟିଂ କିଛି ହେଇପାରିବନି।
ଝିଅମାନଙ୍କର ବୁଦ୍ଧି ଏଇଠି ନଥାଏ, ଝିଅଙ୍କର ବୁଦ୍ଧି ଥାଏ ଝିଅଙ୍କର।
ପଚାର, ଝିଅ ମାନଙ୍କର ଅଧିକ ବୁଦ୍ଧି ନା ପୁଅ ମାନଙ୍କର ଅଧିକ?
ବାସ୍ ବାସ୍।
ପୁଅ ବୋଲି।
ମୁଁ କହୁଛି ନର୍ମାଲି ଝିଅମାନେ ଏଇଠି ବୁଦ୍ଧି ଥାଏ, ଏଇଠି ଆଣ୍ଠୁରେ, ଆଣ୍ଠୁ।
ତମକୁ କହିଛି କି ନା ତମେ ପ୍ରୁଫ କଣ ତମ ପାଖରେ ଅଛି?
ମୁଁ ତମକୁ ପ୍ରୁଫ୍ ଦେବି, ପ୍ରୁଫ୍ ଦେବି। ମତେ ପରିଶ୍ରମ ହିଁ କରିବାକୁ ଦଉନାହାନ୍ତି।
अच्छा, इसका प्राइस कितना है? ये 4010। ठीक है, ये चेक करता हूँ। हाँ, चेक। आइए आइए।
ଆମର ବ୍ରେକଫାଷ୍ଟ ମାନେ ମୁଁ ଟିକେ ଏଇଥିରୁ ଟିକେ ଖାଇଲେ ଭଲ ଲାଗେ ମୋତେ, ଗୁଲୁଗୁଲା ତରକାରୀ। ଆମର ପୁରୀ ପ୍ରସାଦ। ଚାଲିଥିଲା ସିନ୍ ମୋର ଏବେ ଶୁଣ କହୁଛି, ଶୋଇ ପଡ଼ୁଥିଲି। ମୁହଁଟା କେମିତି ବେଙ୍ଗ ଭଳିଆ ଫୁଲିକି ଅଛି। ସରିଲା ମୋର ସିନ୍ ଏବେ, ଗୋଟେ ମାନେ ଗୋଟେ ସିନ୍ ସରିଲା, ଆଉ ଅଛି ସିନ୍। ଚାଲିଛି ସୁଟିଂ ଆମର। ଆଜି ମୋର କଲ୍ ଟାଇମ୍ ଥିଲା 6:30। ଡ୍ରାଇଭର ମୋତେ କଲ୍ କରିଥିଲା 7:10 ନା 7:15 ବେଳେ କି ଭାଇ ଏବେ ସେଟ୍ରୁ ବାହାରିଲି, ପହଞ୍ଚି ଯାଇକି। ସେ ଆସିକି ପହଞ୍ଚିଲା 7:45 ପାଖାପାଖି। ମୁଁ 7:45 ବେଳେ ସେ କଲ୍ କଲାବେଳେ ବି ଶୋଇଥିଲି। ମୁଁ କହିଲି ଟିକେ ରହିଥାଉ, ଯାଉଛି। 7:45ରୁ ମୁଁ 8:15 ବେଳେ ଆସିଲି, ଗାଡ଼ିରେ ବସିଲି। ଏଇଟା ଆସି ପହଞ୍ଚିକି ସିନ୍ ଚାଲିଥିଲା। ଏବେ ମୁହଁଟା ଏମିତି ବେଙ୍ଗ ଭଳିଆ ଫୁଲି ଯାଇଛି। ଆସିକି ଶୋଇ ପଡ଼ିଥିଲି, ଗୋଟେ 15 ମିନିଟ୍ ଖଣ୍ଡେ ଶୋଇ ପଡ଼ିଥିଲି, ମୁହଁଟା ଫୁଲିକି ଅଛି ପୁରା। ଛୋଟେଇ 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 ଛୋଟେଇକି ଯାଉଛି, ଯିବା ଆସିବା କରୁଛି। ଗୋଡ଼ଟା ଆହୁରି ଭଲ ହେଇନି ପୁରା। ଜୟ ଜଗନ୍ନାଥ। ଗ୍ରୀନ୍ ଟିରେ ପଚାରୁଛନ୍ତି ଚିନି ପଡ଼ିବ କି? ଚିନି ଚିନି ହେଟ୍ ଦିଅ, ହେଟ୍ ଦିଅ। ଅନ୍ତରାତ୍ମା ପିତା ହେଇଗଲା। ହେଇଥିଲା ସେଟା।
ଆଜି ସୁଟିଂ ଫୁଟିଂ କିଛି ହେଇପାରିବନି।
କଣ ପାଇଁ ଆମର ଡିଲେ ହବା ହବ ହେଲା। ତୁ ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର, ଦେଖା ଦେଖା ସମସ୍ତଙ୍କୁ। କଣ ପାଇଁ କ୍ୟାମେରା ବନ୍ଦ ହବ? କଣ ପାଇଁ
କ୍ୟାମେରା ବନ୍ଦ କର।
ବାହାରେ ହେଇଥିଲେ ବଢ଼ିଆ ହେଇଥାନ୍ତା। ବାହାରେ ଗୋଟେ କରିବେ।
ଯିଆ କରିବା ବ୍ଲଗ ଦଉ।
ପ୍ଲିଜ ପ୍ଲିଜ।
ଝିଅମାନଙ୍କର ବୁଦ୍ଧି ଏଇଠି ନଥାଏ। ମୁଁ କହୁଛି।
ବିଲକୁଲ ବି ନୁହଁ।
ମାନେ ବିଲକୁଲ ବି ନଥାଏ, ସେଇଠି ବି ନଥାଏ।
ବୁଦ୍ଧି ଥାଏ ଏଇଠି।
ସୂର୍ଯ୍ୟ ଭାଇ କଣ ଡାକିଲେଣି। ସୂର୍ଯ୍ୟ ଭାଇ, ମତେ ଗୋଟେ ସତ କଥା କହିବ ହେଲା, ଝିଅଙ୍କର ବୁଦ୍ଧି ଥାଏ?
ନା ନା ନା, ସେୟା ନୁହଁ।
ଝିଅଙ୍କର
ପଚାର, ଝିଅ ମାନଙ୍କର ଅଧିକ ବୁଦ୍ଧି ନା ପୁଅ ମାନଙ୍କର ଅଧିକ?
ବାସ୍ ବାସ୍।
ମୁଁ ପୁଅ ବୋଲି କହୁନି, ସତ କଥା ପୁଅ ବୋଲି କହୁନି।
No.
ମୁଁ ଆଜି ବ୍ଲଗରେ କହିବା ପାଇଁ ଚାହୁଁଛି, ଝିଅ ମୁଁ କେଉଁ ମାନେ ଫିମେଲ୍ ଏମିତି ମୋତେ ଆସିକି ହେଟ୍ ଦେବନି। ମୁଁ କହୁଛି ନର୍ମାଲି ଝିଅମାନେ ଏଇଠି ବୁଦ୍ଧି ଥାଏ, ଏଇଠି ଆଣ୍ଠୁରେ, ଆଣ୍ଠୁ।
ତମକୁ କହିଛି କି ନା ତମେ ପ୍ରୁଫ କଣ ତମ ପାଖରେ ଅଛି?
ମୁଁ ତମକୁ ପ୍ରୁଫ୍ ଦେବି, ପ୍ରୁଫ୍ ଦେବି।
କହିଛି କି ଆଉ ଆସିକି ଯେ କହିଛନ୍ତି?
ମୋତେ ସମସ୍ତେ କୁହନ୍ତି। ମାନେ ମୁଁ ଭାବୁଥିଲି ବୁଦ୍ଧି ଗୁଡ଼ା ସବୁ କାହା ପାଖେ ଅଛି ଦୁନିଆରେ। ଏଇଥିରେ ପୁଣି ଏସବୁ ପାଉଡ଼ର ବାହାରୁଥାନ୍ତା। ଭାଇ, ଦୁଇଟି ଯାକ କପରେ ଗୋଟେ ରହିବ, ପାଣି କୋଉଥିରେ ପକାନ୍ତ?
କହିଲି ପିଇବାକୁ ଏଥିରେ।
କଫି ଭଳିଆ ନାହିଁ, ଚା ଭଳିଆ ଲାଗିବ ନା? ଚା ଲେଖା ହେଇଛି। ହଁ, ଚା ପୁରା। ଆଉ କାଇଁ କଫି ଭଳିଆ ଲାଗିବ? ଚା ଲେଖା ହେଇଛି, କାଇଁ କଫି ଭଳିଆ ଲାଗିବ?
ଶୁଣ, ଏତେ ନେଇଯାଅ।
ନାଇସ୍। ପକା, ସେଥିରେ ପକା। ତାକୁ ଦେ, ତାକୁ ଦେ।
ଗୋଟେ ମୋର ଅଛି।
ନେଇଯାଅ।
ଆରେ ଏତେ ଗୁଡ଼ା ଇଏ ହବନି, ଦେଇଦେବା ସେପଟେ।
ଦେଇଦିଅ। କଣ ମାନେ ଇଏ କଣ?
ଟେଷ୍ଟ।
ତୁ ଶୁଣ, ସେତିକି ପିଇନା।
ପିଅନି
ନା ଖରାପ ହବ। ହଁ।
ତମ ନେଇଯାଅ।
ହଁ।
ଇଏ ବନେଇଛି, ଇଏ ବନେଇଛି।
ଚା ଏକ୍ସପର୍ଟ। ଏଇ ନୀଲୋଫର କୋଉଦିନ ଚା ଗୁଣ୍ଡ ଆଣି କରିକି ଦେଖିବ। ଆରେ ମୁଁ କହିଦେବି, ମୋତେ ଏଥର ଚା ମୁଁ ଭୁଲିଗଲି, ନହେଲେ ସବୁଦିନ କହେ ଚା ବନେଇକି, ସେ ଚା ମାଷ୍ଟର। ଆମର ଦେଖ ଚାଲିଛି ଏବେ ସୁଟିଂ ଫୁଟିଂ ଚାଲିଛି। ମୁଁ ଟିକେ ଚୁଟି ଲମ୍ବା ରଖୁଛି, ମୋର ଚୁଟି ରହୁନି ଠିକ୍ସେ। ମୋତେ ଭଲ ଲାଗୁଛି କିନ୍ତୁ ଚୁଟି ଲମ୍ବା ରଖିଲେ। କିଚେନ୍ରେ ଅଛି ମୁଁ ଏବେ ଆମର। ଏଗୁଡ଼ା ସବୁ ସତ ହେଲା କି ଭାବିବନି ଗୋଟେ ଡୁପ୍ଲିକେଟ୍ ବୋଲି, ଏଗୁଡ଼ା ସତ।
କିଛି କିଛି ଜିନିଷ ଡୁପ୍ଲିକେଟ୍ ଅଛି। ମାନେ ଦେଖ, ଏଇଟା ଡୁପ୍ଲିକେଟ୍। ଏଇଟା ଦେଖ, ଏଇଟା ଡୁପ୍ଲିକେଟ୍ଟା ହେଲା, ଇଏ ଡୁପ୍ଲିକେଟ୍। ଆଉ ଏମିତି କିଛି କିଛି ଜିନିଷ ଡୁପ୍ଲିକେଟ୍ ଅଛି, ବାକି ଅଲମୋଷ୍ଟ ସବୁ ଜିନିଷ ସତ ହିଁ। କାଚ ବାଚ ଇଏ ସେ ସବୁ ସତ ହିଁ। ଆମର ଦେଖିବା, ତମମାନଙ୍କ ଆଗରେ ଲାଇଭ୍ ଡେମୋ ଦେଖାଉଛି ଆମ ଫ୍ରିଜ୍ଟା କାମ କରୁଛି ନା। ଦେଖ, ଫ୍ରିଜ୍ କାମ କରୁଛି। ଏଠି ଥଣ୍ଡା ପାଣି ଫାଣି ରଖା ହୁଏ। ଏବେ ତ ଦେଖ, ଥଣ୍ଡା ପାଣି ରଖା ହେଇଛି। ଦେଖ, ଏବେ ତ ଆହୁରି ଖରା ଦିନ ପଳେଇ ଆସିଲାଣି ଭାଇ, ସବୁଦିନ ଦରକାର ଥଣ୍ଡା ପାଣି। ମୋତେ ସିରିଏଲ୍ ଆମର ଯେତିକି ସେଟ୍ ୱେଟ୍ ସବୁ ଅଛି, ମୋତେ ଏଇ ସୋଫା ସେକ୍ସନଟା ଗୋଟେ ଭଲ ଲାଗେ। ମୋ ବେଡ଼ରୁମ୍ ମୋତେ ଡେସ୍ ଭଳିଆ ଲାଗେ। ମୋତେ ଏଇ କରିଡ଼ରଟା ଭଲ ଲାଗେ। ମୁଁ ଜାଣିନି କ'ଣ ପାଇଁ, କିନ୍ତୁ ମୋତେ ଏଇ କରିଡ଼ରଟା ବହୁତ ଭଲ ଲାଗେ। ଏଇ କରିଡ଼ରରେ ଚାଲି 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 ଯିବା ପାଇଁ। ସିଡ଼ି ଗଲା ପରେ ସିଡ଼ି ଦେଖାଯାଉଛି। ଏଇଟା ଦେଖ, ଜଗନ୍ନାଥ ଠାକୁର ଘର ଏଇଟା। ଏଇଠି ଯେଉଁ ଇଏ ଦେଖାଯାଉଛି ସିଡ଼ି, ଏଇଟା ସିଡ଼ି ନୁହଁ ଆକ୍ଚୁଆଲି। ଦେଖ, ଏମିତି ଦୂରରୁ ଗୋଟେ ଇଲ୍ୟୁଜନ୍ କ୍ରିଏଟ୍ କରିବା ପାଇଁ ଏଇଟା ସିଡ଼ି। ଏଇଠି କିନ୍ତୁ ସିଡ଼ି ନାହିଁ। ନାଇଁ ବୋଲେ ସିଡ଼ି ନାହିଁ ଏଇଠି।
ବର୍ତ୍ତମାନ ସିଡ଼ି ଦେଖାଯାଏ।
ସିଡ଼ି ଦୂରରୁ ଦେଖାଯାଉଛି।
ଉପର ଫ୍ଲୋରକୁ ସିଡ଼ି ଅଛି।
ଉପରକୁ ସିଡ଼ି ଅଛି। ଏପଟଟା ଆମର ଉପରକୁ। ମୋତେ ଟିକେ ମାନେ ଏମିତିଆ ଲାଇଟ୍ସ ବହୁତ ପସନ୍ଦ। ଧର ଏଇ ଜାଗାଟା କେମିତି ଅଛି ଦେଖ, ପୁରା କଜି କର୍ଣ୍ଣର। କଜି ମାନେ ମୁଁ ଓଡ଼ିଆରେ ଜାଣିନି, ମାନେ ଯେଉଁ କୁହନ୍ତି କ'ଣ କଜି କର୍ଣ୍ଣର ମାନେ। ଆରେ ମୁଁ ୟୁଟ୍ୟୁବରେ ଦେଖିଥିଲି ତ ମୁଁ କହିଥିଲି କଜି ମାନେ ତା ଅର୍ଥ ତମେ ମାନେ ଇମାଜିନ୍ କର କ'ଣ କହୁଥିଲା। ଦେଖ ଏଇଟା, ଏ ଧର ମାନେ ଏମିତିଆ କର୍ଣ୍ଣର, ଏମିତି ଧର ଗୋଟେ ଜାଗାରେ ଅଛି ତ ଗୋଟେ ଖାଲି ମାନେ ଆସ୍ଥେଟିକ୍ ଜିନିଷ ସବୁ ରଖା ହେଇଛି, ଟେବଲ୍ ଫେବଲ୍ ଅଛି। ଗୋଟେ କର୍ଣ୍ଣରଟା ଖାଲି ଲାଗୁନି, କିଛି ଗୋଟେ ଥୁଆ ହେଇଛି, ତା ଉପରେ ଲାଇଟ୍ଟା ପଡ଼ୁଛି। ତ ଏମିତିଆ ଏଇଟା ଲାଇଟ୍ଟା ଧଳାଟା, ୟା ଉପରେ ଗୋଟେ ୟେଲୋ ଜରି ଗୋଟେ କୋଟିଂ ହେଇଛି। ମୋତେ ଏମିତିଆ କର୍ଣ୍ଣର ସବୁ ଭଲ ଲାଗେ। ଦେଖ, ଏମିତି କରିଡ଼ରଟା ଭଲ ଲାଗେ ଏମିତି। ଆରେ ମୁଁ କ୍ୟାମେରା ଆଗରେ ଅଛି। ଆମେ ଏବେ ପିଉଛୁ green tea, herbal green tea. କୋଉଟା ବ୍ରାଣ୍ଡ?
ଇଏ ଗ୍ରୀନ୍ ଟି ୟା ନା, କିନ୍ତୁ ଏ ଗ୍ରୀନ୍ ଦେଖିବା ପାଇଁ ଗ୍ରୀନ୍ ନୁହଁ।
ଦେଖାଯାଏ ବ୍ରାଉନ୍।
ଇଏ ଦେଖ ବ୍ରାଉନ୍। କାହିଁକି ଆକୁ ଗ୍ରୀନ୍ ଟି କହୁଛନ୍ତି ସେଟା ବି ମୁଁ ବୁଝିପାରେନି।
ଯେହେତୁ ଗ୍ରୀନ୍ ପତ୍ରରୁ ତିଆରି ହୁଏ ନା।
ଏ ତ ଗ୍ରୀନ୍, ଏ ତ ସବୁ ବ୍ଲାକ୍ ପତ୍ର ହେଇଛି।
ଏ ଦେଖ, ଯୌତୁକର ଖଟ ଆସିଛି।
ହ୍ୟାଲୋ।
ହଁ, ରେଡ଼ି।